ଆଜି ବନେଇବି ମାଛ ବେସର। ଦେଖନ୍ତୁ, ମାଛକୁ ମୁଁ ଭଲ ଭାବେ ଧୋଇକି ରଖିଦେଇଛି। ଭଲ ଭାବେ ଧୋଇ ଦେଇଛି। ତାପରେ ଏଥିରେ ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ମୁଁ ଲୁଣ ହଳଦୀ ଭଲରେ ଗୋଳେଇଦେଲି। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବି। ଗ୍ୟାସ୍ ଲଗେଇବି। ଭଲ ଭାବେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛକୁ ଛାଣିବି, ସେଥିପାଇଁ ଟିକେ ଅଧିକା ତେଲ ଦେଇଛି। ମାଛ ଛଣା ହେଇଗଲା। ଆମେ ତରକାରୀ ପାଇଁ ରେଡ଼ି କରିବା ମାଛ ବେସର। ମାଛ ଛଣା ତେଲ ଟିକେ ଆଇଁଷିଣିଆ ଲାଗିବ ତରକାରୀ କଲେ। ମୁଁ ଆକୁ ବାହାର କରିଦେବି, ନୂଆ ତେଲ ଦେବି। ଆଇଁଷ ଜିନିଷ ପାଇଁ ମୁଁ ସୋରିଷ ତେଲ ଦେଇଦେଇଛି ଏଥିରେ। ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି। ଏବେ ଟିକେ ଚିନି ପକେଇବି। ଫୁଟଣ, ଜିରା, ହିଙ୍ଗୁ, ପିଆଜ, ଏସବୁ ମସଲାରେ ଅଦା ପଡ଼ିନି। ମୁଁ ଅଦା ଚୋପା ଛଡ଼େଇ ଟିକେ ଘଷି ଦେଉଛି। ଅଦା ନ ପଡ଼ିଲେ ଟିକେ କଡ଼ା ଲାଗିବନି ତରକାରୀଟା। ସେଥିପାଇଁ ଟିକେ ଅଦା ଦରକାର। ଅଦା ତ ବାଟିଲେ ପାଣିଚିଆ ଲାଗିବ, ସେଥିପାଇଁ ମୁଁ ଟିକେ ଭାଜିଦେବି ପିଆଜ ସାଙ୍ଗରେ। ଟମାଟୋ ମୁଁ ପଛରେ ଇଏ ଆମ୍ବୁଲ ପକେଇବି, ସେଥିପାଇଁ ଗୋଟିଏ ଦେଇଛି ଟମାଟୋ। ଶୁଖିଲା ଲଙ୍କା ମୁଁ ପୋଡ଼ିବିନି, ଲାଷ୍ଟରେ ଭଲ ଦିଶିବା ପାଇଁ ମୁଁ ଦେଉଛି। କଞ୍ଚା ଲଙ୍କା ଇଏ ଫୁଟିବ, କାଠି ଗେଞ୍ଜିକି ଦେଉଛି। ୟାର ବାସ୍ନା ପାଇଁ ଦେଉଛି, ରାଗ ପାଇଁ ଦେଉନି। ସେଥିପାଇଁ ମୁଁ ଟିକେ ଭାଜିଦେବି। ପିଆଜ ରେଡ୍ ହେଇନି, ସେଥିପାଇଁ ଆଳୁ ବି ଭାଜି ହେଇଯିବ ଏଥିରେ।
ଏଇ ବେସର ତରକାରୀ ଟିକେ ବୟସ୍କ ଲୋକଙ୍କୁ ଭଲ ଲାଗେ ନା?
ବହୁତ ଭଲ ଲାଗେ।
ଆମ୍ବୁଲ ପଡ଼ିକି।
ବେଶୀ ବି ରାଗ ହେଇନି।
ମୋ ଶାଶୁକୁ ବି ଭଲ ଲାଗେ।
ଛୋଟ ପିଲା ବି ଖାଇପାରିବେ।
ହଁ, ଛୋଟ ପିଲା ବି ଖାଇପାରିବେ।
ବଢ଼ିଆ ହେଇଛି। ନିଶ୍ଚୟ ନିଶ୍ଚୟ, ମୁଁ ନିଶ୍ଚୟ ବନେଇବି, ନିଶ୍ଚୟ।